ସୁନୟନା।
ତମେ ଦି ଜଣ ଏ ଘରର ବୋହୂ ସତ, ହେଲେ ଗୋଟେ ବୋହୂର କର୍ତ୍ତବ୍ୟ କଣ ତମେ ମାନେ ଜାଣିନ।
ମା,
ଚୁପ୍! ସତ କହିବାକୁ ଗଲେ ସେ ଖାନଦାନୀ ଗହଣା ବାକ୍ସ ପାଇବାର ହକଦାର ହଉଛି ସୁନୟନା। ଶୁଣିପାରିଲ ମୁଁ କଣ କହିଲି? ସୁନୟନା, ଏଇ ଗହଣା ବାକ୍ସ ଭିତରେ ମାତା ବୈଷ୍ଣବୀ ଦେବୀଙ୍କର ସିନ୍ଦୁର ଅଛି। ବିବେକ ଫେରିଲେ ତୁ ତାରି ହାତରେ ସେ ସିନ୍ଦୁର ପିନ୍ଧି ନବୁ।
ଆଜ୍ଞା ଜେଜେମା।
ଯା।
ମୁଁ ଏ ସୁନୟନା କଥା ପରେ ବୁଝିବି। ଆଗ ଘରକୁ ମୋ ବିବେକ ଫେରି ଆସୁ। ହେଲେ ସେ କାଜଲ ବିବେକ ସହିତ ଦେଖା ହେଲା କି ନାହିଁ?
ଏ ବାକ୍ସ ଦେଖିବାକୁ ତ ବହୁତ ପୁରୁଣା କାଳିଆ ଲାଗୁଛି। ସୁନୟନା ତାକୁ ଜାବୁଡ଼ିକି ବି ଧରିଛି। ସେ ଭିତରେ ନାଗମଣି ନାହିଁ ତ?
ଯାହା ବି ହେଇଯାଉ, ମୋତେ ମୋ ସିନ୍ଦୁରକୁ ରକ୍ଷା କରିବାକୁ ହବ। ମୋ ପାଇଁ ମୋ ସିନ୍ଦୁର ବହୁତ ମୂଲ୍ୟବାନ। ମୁଁ ୟାକୁ ଦାୟିତ୍ୱରେ ରଖିଦଉଛି।
ମୂଲ୍ୟବାନ? ନାଗମଣି ଠାରୁ ବେଶୀ ମୂଲ୍ୟବାନ ଆଉ କ'ଣ ହେଇପାରେ? ତା ମାନେ ମୋ ନାଗମଣି ସୁନୟନା ପାଖରେ ସେ ବାକ୍ସ ଭିତରେ ଅଛି। ମୋତେ ଯେମିତି ହେଲେ ବି ମୋ ନାଗମଣିକୁ ସେ ବାକ୍ସ ଭିତରୁ ଆଣିବାକୁ ହବ।
ଏ ଫୁଲଦାନୀ କେମିତି ପଡ଼ିଲା? ଲାଇଟ୍ ହଠାତ୍ ଚାଲିଗଲା। ମୁଁ ଯାଇକି ଦେଖିକି ଆସେ।
ବିକାଶ, ତୁ ତୋ ଖୁଡ଼ି କଥା ନ ଶୁଣି ପ୍ରିୟା ଘରକୁ ଯିବା କଥା।
ଆରେ ଭଗବାନ ନ କରନ୍ତୁ, ଯଦି ଛନ୍ଦିତା ମାଙ୍କର ଏବେ କିଛି ହେଇଯାଇଥାନ୍ତା, ସେ ତ ଘର ତାକୁ ପକେଇଥାନ୍ତେ ଆଉ ଉଠେଇଥାନ୍ତେ, ଆଉ ମତେ ବି ସାଙ୍ଗରେ ନେଇକି ଯାଇଥାନ୍ତେ। ଠିକ କହୁଛି ନା ନାଇଁ?
ହଁ ଦାଦା, ଆପଣ ଠିକ କହୁଛନ୍ତି। ମୁଁ ଏବେ ପ୍ରିୟାଙ୍କ ପାଖକୁ ଯାଉଛି।
ଦେଖ ବିକାଶ, ଘରର ବୋହୂ ଯଦି ଘରର ଝିଅ ହେଇପାରୁଛନ୍ତି, ଘରର ଜୋଇଁ ବି ଘରର ପୁଅ ହେଇପାରିବେ।
ଆପଣ ଠିକ କଥା କହିଛନ୍ତି ଦାଦା। ଏଠି ତ ଲାଇଟ୍ ଅଛି, ହେଲେ ଆମ ରୁମ୍ରେ ଲାଇଟ୍ କୋଉଠୁ କଟିଛି? ମୁଁ ଯାଇକି ଚେକ୍ କରେ।
ଦାଦା, ମୁଁ ଏବେ ପ୍ରିୟାଙ୍କ ବାପ ଘରକୁ ଯାଉଛି।
ହଁ, ଶୀଘ୍ର ଯା।
ଦାଦା, ପ୍ରିୟାଙ୍କ ମେସେଜ।
କ'ଣ ଲେଖିଛି?
ଏ ଖୋଲୁନି କାହିଁକି? ଏ ବାକ୍ସ ଖୋଲିବ କେମିତି?
ଘର ସାରା ତ ଲାଇଟ୍ ଅଛି, ହେଲେ ଆମ ରୁମ୍ରେ ଲାଇଟ୍ କାହିଁ ନାହିଁ? ମତେ ତ ଲାଗିଲା ସେଠି କିଏ ଛିଡ଼ା ହେଲା ଭଳି, କିନ୍ତୁ କେହି ତ ନାହାନ୍ତି। ଛାଡ଼, ହେଲେ ଲାଇଟ୍ କେମିତି ଜଳିବ? ମୁଁ ମେନ୍ ସୁଇଚ୍ ଦେଖେ।
ଏଥିରେ ତ ଗହଣା ଆଉ ସିନ୍ଦୁର ଅଛି, ସେଇଥିପାଇଁ ସୁନୟନା ଏ ବାକ୍ସକୁ ଜାବୁଡ଼ି ଧରିଥିଲା।
ଆମ ରୁମ୍ର ମେନ୍ ସୁଇଚ୍ କିଏ ଅଫ୍ କରିଛି? ମତେ ଏମିତି କାହିଁକି ଲାଗୁଛି ଯେମିତି ରୁମ୍ ଭିତରେ କିଏ ଅଛି?
ଦାଦା, ପ୍ରିୟାଙ୍କ ମାଙ୍କୁ ହାର୍ଟ ଆଟାକ୍ ଆସିନି, ସେ ୟାଡୁ ସିଆଡୁ କ'ଣ ଖାଇକି ଗ୍ୟାସ୍ ହେଇଯାଇଛି।
ଓହୋ, thank ଗଡ୍।
ସେ ଗହଣା ବାକ୍ସ ଭିତରେ ତ ନାଗମଣି ନାହିଁ, ତାହେଲେ ନାଗମଣି ଗଲା କୁଆଡ଼େ? ବାହାରେ ଆଉ କୋଉଠି ପଡ଼ିଯାଇନି ତ? ସାପ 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 ସାପ, ଏ ସାପ କୁଆଡ଼େ ଗଲା? ପ୍ରିୟା ଭଳିଆ ଏସବୁ ମୋ ଭ୍ରମ ନୁହେଁ ତ? ନା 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 ନା, ମୁଁ ଭଲରେ ଚେକ୍ କରେ। ହଁ, ସେ ଡୋର୍ ପଛରେ ନାହିଁ ତ? ଜୟ ଭୋଳା ବାବା, ଜୟ ଭୋଳା ବାବା।
ହଁ, ଏସବୁ ମୋ ଭ୍ରମ। ଆମ ଘରେ ସାପ ନାହିଁ। ହେଲେ ମୁଁ ରିସ୍କ କାହିଁକି ନେବି? ମତେ ଦେଖି ଚାହିଁ ସତର୍କ ରହିବା ପାଇଁ ପଡ଼ିବ।
କାଜଲ, ମୋ ବିବେକ କାହିଁ? ସିଏ ଏପର୍ଯ୍ୟନ୍ତ ଘରକୁ କାହିଁକି ଫେରିନି? ତୁ ମତେ କହିଥିଲୁ ନା ମୋ ପୁଅର ଜୀବନ ସହିତ ଖେଳିବୁନୁ ବୋଲି, ତାହେଲେ ସିଏ ଏପର୍ଯ୍ୟନ୍ତ ଆସିନି କାହିଁକି?
ସିଏ ତ ମୋ ସହିତ କଥା ହେଇ କେତେବେଳେ ଘରକୁ ଫେରିଲେଣି। ତାଙ୍କ ଆଖିରେ ମୁଁ ସତ ଦେଖିପାରିଛି ମ୍ୟାଡ଼ାମ, ସିଏ ନିର୍ଦ୍ଦୋଷ। ଏବେ ତମେ କୁହ ମ୍ୟାଡ଼ାମ, ମୁଁ ଯଦି ବିବେକ ସାର୍ଙ୍କର କିଛି କ୍ଷତି କରିଥାନ୍ତି ତାହେଲେ ମୁଁ କ'ଣ ଏଠିକି ଆସିଥାନ୍ତି?
ହଁ, ତୁ ତ ଏକଦମ ଠିକ କଥା କହୁଛୁ। ତା ମାନେ ମୋ ବିବେକ କୋଉଠି ଟ୍ରାଫିକରେ ଫସି ଯାଇଛି। ହେଲେ ଟ୍ରାଫିକରେ ଫସିଲେ ବି ଏତେ ସମୟ କାହିଁ ଲାଗୁଛି?
ବିବେକ ସାର୍ ମୋ ସହିତ କଥା ହେଲା ବେଳେ ତାଙ୍କୁ କିଏ ଜଣେ ଦେଖା କରିବା ପାଇଁ ଫୋନ୍ କରିଥିଲେ। ହେଇଥାଇପାରେ ସେ ସେଇଠି ଯାଇଥାଇପାରନ୍ତି। ତମେ ଏବେ ଆଉ ଥରେ ଫୋନ୍ କରିକି ପଚାରି ନିଅ।
ହଁ, ମୁଁ ଯାଉଛି ବିବେକକୁ ଆଉ ଥରେ ଫୋନ କରେ।
ଯଦି ଏମାନେ ବିବେକକୁ ଖୋଜିବାରେ ଲାଗି ପଡ଼ନ୍ତି, ହୁଏତ ମୋ ସ୍ୱାମୀଙ୍କ ହତ୍ୟାର ପ୍ରତିଶୋଧ ଅଧୁରା ରହିଯାଇପାରେ। ନା, ମୋତେ ଯେମିତି ବି ହେଲେ ଏମାନଙ୍କ ମନକୁ ପରିବର୍ତ୍ତନ କରିବାକୁ ପଡ଼ିବ।
ଡାଡି, ଚା ନିଅନ୍ତୁ।
ରଖ ସେଠି।
ଡାଡି, ଆପଣ ବିବେକ ବାବୁଙ୍କ ପାଇଁ ମନ ଦୁଃଖରେ ବସିଛନ୍ତି ନା?
ନାଇଁ, ହେଲେ ସେ ଏପର୍ଯ୍ୟନ୍ତ ଆସିଲାନି କାହିଁକି? ସରି ସୁନୟନା, ତୁ ଆଜି ପ୍ରଥମରୁ ବିବେକ ପାଇଁ ଟେନସନରେ ଅଛୁ। ହେଲେ ମୁଁ ପୁଣି ସେଇ କଥାକୁ ତତେ ମନେ ପକେଇ ଦେଇ ତୋ ମନକୁ ଦୁଃଖୀ କରିଥିଲି।
ନାଇଁ ଡାଡି, ସେମିତି କିଛି ନୁହଁ। ଆକ୍ଚୁଆଲି ତାଙ୍କ ଫୋନ୍ ଲାଗୁନି ତ, ସେଇଥିପାଇଁ ମନଟା ବୁଝୁନି।
ମୁଁ ତୋ ମନ କଥା ବୁଝିପାରୁଛି ସୁନୟନା, ହେଲେ ସେ ପ୍ରଥମରୁ ସେମିତି। ତୁ ଜାଣିଛୁ ସୁନୟନା, ବିବେକ କଲେଜରେ ପଢ଼ିଲା ବେଳେ ବି ଠିକ୍ ଏମିତି ହିଁ କରୁଥିଲା। ଘରେ କାହାକୁ କିଛି ନ ଜଣେଇ ଫ୍ରେଣ୍ଡମାନଙ୍କ ସହିତ ଫିଲ୍ମ ଦେଖିବାକୁ ପଳାଉଥିଲା ଆଉ ସାଙ୍ଗମାନଙ୍କ ସହିତ ପାର୍ଟି ଆଟେଣ୍ଡ କରୁଥିଲା। ସେବେ ବି ସେ ଫୋନ୍ ଉଠାଉନଥିଲା। ଆଉ ବୁଲବୁଲ ଦେବୀଙ୍କ ଅବସ୍ଥା ଠିକ୍ ତୋରି ଭଳି ହେଉଥିଲା। ହେଲେ ଗୋଟେ ବାପା ତା ଦୁଃଖକୁ କାହାରିକି କହିପାରେନି। ସେ ବି ତା ପିଲାମାନଙ୍କ ପାଇଁ ଟେନସନରେ ରୁହେ। ଜାଣିଛ ମା, ଆମମାନଙ୍କୁ ପିଲାଦିନରୁ ଶିକ୍ଷା ଦିଆହେଇଛି, କାନ୍ଦିବା ହେଉଛି ଦୁର୍ବଳତାର ଗୋଟେ ଲକ୍ଷଣ, ଆଉ ଏଥିପାଇଁ ଆମକୁ କାନ୍ଦିବାର ଅନୁମତି ନାହିଁ।
ମୁଁ ବୁଝିପାରୁଛି ଡାଡି, କିନ୍ତୁ ଗୋଟେ ବାପା ତାଙ୍କ ଭାବନାକୁ ଯେତେ ଲୁଚେଇକି ରଖିଲେ ବି ବେଳେବେଳେ ପିଲାମାନଙ୍କ ସାମ୍ନାରେ ଧରା ପଡ଼ିଯାଆନ୍ତି। ଯେମିତି ଆପଣ ଆଜି ମୋ ସାମ୍ନାରେ ଧରା ପଡ଼ିଯାଇଛନ୍ତି।
ଭଗବାନ ତତେ ଭଲରେ ରଖନ୍ତୁ ରେ ମା।
ଛାଡ଼ନ୍ତୁ ସେସବୁ, ଏବେ ଆପଣ ଚା ପିଇଲେ, ନହେଲେ ଚା ଥଣ୍ଡା ହେଇଯିବ।
ଏମିତି କୋଉ ଜାଗା ନାହିଁ ଯୋଉଠି ମୁଁ ଖୋଜିନି। ହେଲେ କୋଉଠି ମୋ ନାଗମଣି ପଡ଼ିଲା?
ମୁଁ ଯାଏ, ଯାଇକି ଆଉ ଥରେ ଘର ଭିତରେ ଦେଖେ। ସମୟ ପୂର୍ବରୁ ମୋତେ ଯାଇ ଗୁମ୍ଫାରେ ପହଞ୍ଚିବାକୁ ପଡ଼ିବ।
ତୋ ଅସଲ ଚେହେରା ଶେଷରେ ଧରା ପଡ଼ିଯାଇଛି କାଜଲ।
ଏ ଛନ୍ଦିତା ମୋ ନାଗମଣି କଥା ଶୁଣିଦେଲା ନା କ'ଣ? ଏମିତିରେ ତ ମୋତେ ମୋ ନାଗମଣି ମିଳୁନି, ଇଏ ମୋ ପାଇଁ ପୁଣି ଗୋଟେ ପ୍ରତିବନ୍ଧକ। ସେ ଯାହା ହେଉନା କାହିଁକି, ମୋତେ ଯେମିତି ହେଲେ ବି ଯାଇ ମୋ କିରଣକୁ ବଞ୍ଚିବାକୁ ପଡ଼ିବ।
କାମ କରିବାକୁ ପଡ଼ିବ ବୋଲି ତୁ ଆସି ଲନରେ ଲୁଚିକି ଥିଲୁ ନା? ସତ କହ, ସତ କହ କାମ ଚୋରଣୀ। ତୁ ଏକ ନମ୍ବର କାମ ଚୋରଣୀ, ଏଇଟା ହିଁ ତୋର ଅସଲ ଚେହେରା।
ମୁଁ ତ ଛନ୍ଦିତା କଥା ଶୁଣି ପୁରା ଡରି ଯାଇଥିଲି, ହେଲେ ଇଏ ତ ମୋ କଥା ଜମାରୁ ଶୁଣିନି। ୟା ସହିତ ଯୁକ୍ତି କରି ଏବେ କିଛି ଲାଭ ନାହିଁ, ମୋତେ ମୋ କାମ କରିବାକୁ ପଡ଼ିବ।
ଏଇ କଣ ଭାବୁଛୁ?
ନାଇଁ ଛନ୍ଦିତା ମ୍ୟାଡ଼ାମ, ମୁଁ ଏଠି ଲୁଚି ନଥିଲି। ମୁଁ ମୋ ବାପାଙ୍କୁ ଦେଖିବା ପାଇଁ ଗାଁକୁ ଯାଇଥିଲି, ଏବେ ଫେରୁଛି।
ତୁ ଯଦି ଏବେ ଫେରୁଛୁ ତାହେଲେ ଘର ଭିତରକୁ ନ ଯାଇ ଲନରେ କଣ କରୁଛୁ? ସେ ଫୁଲ ଗଛ ମୂଳେ କଣ କରୁଥିଲୁ?
ସେ ଶୁଖିଲା ପତ୍ର ପଡ଼ିଛି ନା, ମୁଁ ତାକୁ ସଫା କରୁଥିଲି।
ଏଇ ରହ, ଏ କାମ ଛାଡ଼। ଦିନ ସାରା କାମ କରି କରି ମୋ ଅଣ୍ଟା ପିଠି ବିନ୍ଧିଲାଣି। ମୋ ସହିତ ଆସ, ମୋ ଅଣ୍ଟା ଦବେଇବୁ, ଚାଲ।
ହେଲେ ଏ କାମ ସାରିଦିଏ।
ଏ କାମ ପଛେ, ମୋ କାମ ଆଗେ, ଚାଲ ମୋ ସହିତ।
ହେଲେ ମ୍ୟାଡ଼ାମ ରୁହ।
କିଛି ରୁହା ରହି ନାହିଁ, ଚାଲ ମୋ ସହିତ, ଚାଲ।
ଏ ଛନ୍ଦିତାକୁ ମୁଁ ଏବେ ବୁଦ୍ଧି ଶିଖଉଛି।
ଖୁଡ଼ି, ଏସବୁ କ'ଣ?
ମାନେ
ଖୁଡ଼ି, ଆପଣ କାଜଲକୁ ଏମିତି ଭିଡ଼ି ଭିଡ଼ି କୁଆଡ଼େ ନେଇକି ଯାଉଛନ୍ତି? କାଜଲ, ତୁ ତ ଘରକୁ ଯାଇଥିଲୁ ନା, କେତେବେଳେ ଆସିଲୁ?
ନାଇଁ ସୁନୟନା, ଇଏ ଘରକୁ ଯାଇନି, ଏସବୁ ହଉଛି ତାର ବାହାନା। ମୁଁ ଯାଇକି ଦେଖିଲା ବେଳକୁ ଲନରେ ଯାଇକି ଲୁଚିଛି।
ନାଇଁ ସୁନୟନା ମ୍ୟାଡ଼ାମ, ମୁଁ ମୋ ବାପାଙ୍କ ପାଖକୁ ଯାଇଥିଲି। ତାଙ୍କର ଦେହ ଖରାପ ଥାଇ ବି ସେ ମୋତେ ପଠେଇଥିଲେ। କହିଲେ ଆଜି ପୂଜା, ତୁ ଯାଇ ତାଙ୍କ ଘର ଲୋକଙ୍କୁ ପୂଜାରେ ସାହାଯ୍ୟ କର। ତାପରେ ମୁଁ ଚାଲି ଆସିଲି।
ଆରେ ଆରେ, ମୁଁ ଆକୁ କାମ ଚୋରଣୀ ବୋଲି ଭାବିଥିଲି, ଇଏ ତ ଏକ ନମ୍ବର ମିଛେଇ ହେଇକି ବାହାରିଲା। ଆଉ ସୁନୟନା, ତୁ ତାକୁ ବେଶୀ ମୁହଁ ଦଉଛୁ। ଚାକରାଣୀ ମାନଙ୍କୁ ଏତେ ମୁହଁ ଦବା ଜମା ବି ଠିକ ନୁହଁ।
କାଜଲ, ତୁ ଖୁଡ଼ିଙ୍କ କଥାକୁ ଧରନି, ତୁ ଯାଇକି ଆରାମ କର। ବିବେକ ବାବୁଙ୍କର ଏପର୍ଯ୍ୟନ୍ତ ଫୋନ୍ ଆସିଲାନି, ତାଙ୍କ ଫୋନ୍ ବି ଲାଗୁନି। ମୁଁ କିଛି ବୁଝିପାରୁନି। ମତେ ଯେମିତି ଲାଗୁଛି ବିବେକ ବାବୁ କିଛି ଗୋଟେ ବଡ଼ ଅସୁବିଧାରେ ପଡ଼ିଛନ୍ତି।
ଆଉ ବେଶୀ ସମୟ ଅପେକ୍ଷା ନ କରି ପୋଲିସର ହେଲ୍ପ ନେବାକୁ ପଡ଼ିବ। ବିବେକ ବାବୁ, ତମେ ଆସିଯାଇଛ? ତମେ ଠିକ ଅଛ ତ ବିବେକ ବାବୁ? ଆମେ ସମସ୍ତେ ତମ ଅପେକ୍ଷାରେ ଥିଲୁ। କୋଉଠି ଥିଲ ତମେ? ଏତେ ଲେଟ୍ କ'ଣ ପାଇଁ କଲ? କୁହ ବିବେକ ବାବୁ, ଏତେ ଲେଟ୍ କ'ଣ ପାଇଁ ହେଲା? ତମେ ଜାଣିଛ ବିବେକ ବାବୁ, ଆଜି ଘରେ ଏତେ ବଡ଼ ପୂଜା, ହେଲେ ତମ ବିନା ଏ ଘରେ କେବେ ବି ପୂଜା ହେଇନି, କିନ୍ତୁ ଆଜି ହେଇଛି। ମତେ ଜମାରୁ ବି ଭଲ ଲାଗିଲାନି।
ସୁନୟନା, ତମେ ଜାଣିଛ ମୁଁ କେବେଠାରୁ ତମ ପାଖକୁ ଆସିବାକୁ ଚାହୁଁଛି, ହେଲେ ଆସିପାରୁନି।
ଆସିବାକୁ ଚାହୁଁଛ ମାନେ? ବିବେକ ବାବୁ, ତମେ ତ ଆସି ଯାଇଛ ନା, ମୋ ସାମ୍ନାରେ ଅଛ।
ମୁଁ ତମ ପାଖରେ ଅଛି ସତ, କିନ୍ତୁ ଦେଖିବାକୁ ଗଲେ ମୁଁ ତମ ପାଖରେ ନାହିଁ। ପ୍ଲିଜ୍ ତମେ କିଛି କର ସୁନୟନା, ମୁଁ ବି ତମ ସହିତ ଖୁସିରେ ରହିବାକୁ ଚାହୁଁଛି।
ବିବେକ ବାବୁ, ତମେ ଏମିତି କ'ଣ କହୁଛ? ବୁଝିଗଲି, ତମେ ଦିନ ଯାକ ବୁଲି ବୁଲି ଥକି ଯାଇଛ। ଚାଲ, ମୋ ହାତ ତିଆରି କଫି ପିଇଲେ ତମ ଥକା ଦୂର ହେଇଯିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।